ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍, ଏହି ଦାବିରେ ଓଡ଼ିଶା କୃଷକ ନବନିର୍ମାଣ ସଂଗଠନ ତରଫରୁ ଏ ଯେଉଁ ଆନ୍ଦୋଳନ ଚାଲିଛି, ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ମ୍ୟାଡ଼ାମ୍ ଲେଖାଶ୍ରୀ ଆଉ ତେଜେଶ୍ୱର ପରିଡ଼ା। ତେଜେଶ୍ୱର ଏବଂ ମ୍ୟାଡ଼ାମ୍ ଲେଖାଶ୍ରୀ, ଏଠି ଗୋଟେ ପ୍ରଶ୍ନ ଆସୁଛି ଆମ ସମସ୍ତଙ୍କ ପାଇଁ। ଆମର ଯେତେବେଳେ ଓକିଲମାନେ ଆନ୍ଦୋଳନ କରନ୍ତି, ଛାତ୍ରମାନେ ଆନ୍ଦୋଳନ କରନ୍ତି, ଶିକ୍ଷକମାନେ ଆନ୍ଦୋଳନ କରନ୍ତି, ତାଙ୍କ ଦାବି ତୁରନ୍ତ ପୂରଣ ହେଇଯାଏ, ସେ ତ ତେଜେଶ୍ୱର ପରିଡ଼ା। କିନ୍ତୁ ଚାଷୀମାନେ ଅର୍ଗାନାଇଜ୍ ନୁହନ୍ତି। ସେମାନଙ୍କ ପାଖରେ ଯଦିଓ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଅଛି, କିନ୍ତୁ ସେମାନେ ଅର୍ଗାନାଇଜ୍ ୱେରେ କୌଣସି ରାଲି କରିପାରନ୍ତିନି, ସମାବେଶ କରିପାରନ୍ତିନି। ତାର ରାଜନୈତିକ ଫାଇଦା ସରକାରଙ୍କ ସପକ୍ଷରେ ଯାଏ କି? ବର୍ଷ ବର୍ଷ ଧରି ଯେହେତୁ ଓଡ଼ିଶାରେ ଏକ ବଡ଼ ଧରଣର କୃଷକ ଆନ୍ଦୋଳନ ହେଇନି, ବଡ଼ ଧରଣର ରାଲି ହେଇନି, ବଡ଼ ଧରଣର ଅଣରାଜନୈତିକ ଗୋଟିଏ ସମାବେଶ ତିଆରି ହେଇପାରିନି, ସମାବେଶ ହେଇପାରିନି। ଭୁବନେଶ୍ୱରରେ ଆମେ ବହୁ ପ୍ରକାର ରାଲି ଦେଖୁଛୁ, କିନ୍ତୁ କୃଷକ ଆନ୍ଦୋଳନ ବା କୃଷକ ରାଲି ଦେଖିପାରୁନୁ। ଯଦି ବି ଦେଖୁଛୁ, ତାର ଏକ ବଡ଼ ଧରଣର ପ୍ରଭାବ ସରକାରଙ୍କ ଉପରେ ପଡ଼ୁନି। ଏହାର ରାଜନୈତିକ ଫାଇଦା ଆପଣ ନେଉଛନ୍ତି କି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ନାଇଁ, ମୁଁ ଗୋଟେ କଥା କହିବି।
ଯେହେତୁ ସେମାନେ ଅର୍ଗାନାଇଜ ନୁହନ୍ତି, ସେମାନେ ଗୋଟିଏ ବ୍ୟାନରରେ ଆସିପାରିବେନି, ବିଜେଡି ଚାହିଁଲେ, ବିଜେପି ଚାହିଁଲେ ହିଁ ଚାଷୀ ଆନ୍ଦୋଳନ ହେବ, ଏଇଭଳି ଏକ ଧାରଣା ତିଆରି ହେଇଛି, ଯାହାର ଫାଇଦା ଆପଣ ନେଉଛନ୍ତି।
ନାଇଁ, ଗୋଟେ କଥା କହିବି, ଆଜି ଯୋଉ ନବନିର୍ମାଣ କୃଷକ ସଂଗଠନ ଏବଂ ବିଭିନ୍ନ ଜାଗାରୁ ଆଜି ଆପଣ ଯେଉଁମାନେ ଦେଖାଉଥିଲେ, ମୁଁ ନିଶ୍ଚିତ ଭାବରେ କହିବି ସରକାର ତାଙ୍କ କଥା ଶୁଣୁଛନ୍ତି, ଶୁଣି ଆସିଛନ୍ତି ଏବଂ ଯୋଉ ତିନିଟା ବିଷୟ କଥା କହିଛନ୍ତି, ମୂଲ୍ୟ କଥା କହିଛନ୍ତି, ସମ୍ମାନ କଥା କହିଛନ୍ତି ଏବଂ ପେନସନ କଥା ବା ଭତ୍ତା କଥା କହୁଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ଯୋଉ ଯୋଉ ଜାଗାରେ ଆଗରୁ ମଧ୍ୟ ଅନେକ ଆଗରୁ ଯେ ଯେତେବେଳେ ମୂଲ୍ୟର ଆବଶ୍ୟକତା ପଡ଼ିଛି, ସରକାର ଯୋଜନାବଦ୍ଧ ଭାବରେ ଦେଖିଛନ୍ତି, ପରୀକ୍ଷା କରିଛନ୍ତି ଏବଂ ଯୋଉଠି ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବା ଦରକାର ତାକୁ ବଢ଼େଇଛନ୍ତି। ଦ୍ୱିତୀୟ କଥା, ଯଦି ଆପଣ ସମ୍ମାନର କଥା ଦେଖିବେ, ତାଙ୍କର ସବୁଠୁ ବଡ଼ ଯେଉଁ ଆବଶ୍ୟକତା ଥିଲା ଯେ ଭାଗଚାଷୀମାନଙ୍କୁ କିଭଳି ଭାବରେ, କାରଣ ଭାଗଚାଷୀମାନଙ୍କର ସଂଖ୍ୟା ହେଉଛି ସବୁଠୁ ଅଧିକା, ତେଣୁ ସେଥିପାଇଁ କି ଭାଗଚାଷୀମାନଙ୍କୁ କିଭଳି ଭାବରେ ସ୍ୱୀକୃତି ଦିଆଯାଇପାରିବ, ସେଥିପାଇଁ ସରକାର ଦେଖୁଛନ୍ତି କିଭଳି ଭାବରେ ଯେଉଁ ଜମି ମାଲିକମାନେ ଅଛନ୍ତି ତାଙ୍କ ଉପରେ କିଛି ହାମ୍ପର ହେବନି ଏବଂ ଭାଗଚାଷୀମାନେ ସମସ୍ତେ ସୁବିଧା ପାଇପାରିବେ, ତାଙ୍କୁ ସ୍ୱୀକୃତି ମିଳିବ। ଏ କଥା ଆଜି ମଧ୍ୟ ଆପଣ ଖବରକାଗଜ ପୃଷ୍ଠାରେ ପଢ଼ିଛନ୍ତି। ବାକି ଯେଉଁ ପେନସନ କଥା କହିଲା, ମୁଁ ନିଶ୍ଚିତ ଭାବରେ ମୁଁ ଏଠି ଆପଣ ଜାଣିଛନ୍ତି ଏଇଟା ଗୋଟେ ଟେକ୍ନିକାଲ କଥା, ଏ କଥା ଉପରେ ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହେଇପାରେ। କ'ଣ ଏଇଟା ଆମେ ବର୍ତ୍ତମାନ ଏଇଠି ଟିଭି ଷ୍ଟୁଡିଓରେ ବା ରାସ୍ତାରେ ବସିକି ଆଲୋଚନା କରିପାରିବାନି, କିନ୍ତୁ ମୁଁ ଏତିକି କହିବି ଯେ ଚାଷୀମାନଙ୍କର ପରିଶ୍ରମ, ଚାଷୀମାନଙ୍କର ନିଷ୍ଠା, ତାକୁ ସବୁବେଳେ ରାଜ୍ୟ ସରକାର ସବୁବେଳେ ସମ୍ମାନ ଦେଇ ଆସୁଛନ୍ତି। ଚାଷୀଙ୍କ ପାଖରେ ଆମେ ଠିଆ ହେଇଛୁ ଏବଂ ଗୋଟିଏ କଥା କହିବି, ଆସନ୍ତାକାଲି
କିନ୍ତୁ ସେ ତ ତେଜେଶ୍ୱର ପରିଡ଼ା, ଯେତେବେଳେ ଭୋଟ ରାଜନୀତିରେ ଭୋଟ ବ୍ୟାଙ୍କର କଥା ଆସେ, ସେତେବେଳେ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସେମାନେ ଚାଷୀଙ୍କ କଥା ମନେ ପକାନ୍ତି, କାରଣ 70% ଲୋକ ଓଡ଼ିଶାରେ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଯେତେବେଳେ କ୍ରାଇସିସ୍ ଦୂର ହେଇଯାଏ, ଯେତେବେଳେ ଚାଷୀ ଆତ୍ମହତ୍ୟାର ଖବର ଗଣମାଧ୍ୟମରେ ବନ୍ଦ ହେଇଯିବ, ରାଜନୈତିକ ବ୍ୟକ୍ତିମାନେ, ନେତାମାନେ, ଦଳମାନେ ତାଙ୍କ ସମାବେଶ ମଧ୍ୟ ବନ୍ଦ ହେଇଯିବ। ଅର୍ଥାତ୍ ଚାଷୀ ଯେମିତି ଥିଲା ସେମିତି ରହିବ। ଓଡ଼ିଶାର 70% ବ୍ୟକ୍ତି, ଓଡ଼ିଶାର 70% ଲୋକ ଡିପେଣ୍ଡ କରୁଥିବା, ନିର୍ଭର କରୁଥିବା ଚାଷ ଉପରେ ଆମ ସବୁ ସରକାର ଯେତେ ଗତ 50 ବର୍ଷ, 60 ବର୍ଷ ଧରି ଯେତେ ସରକାର ଆସିଛନ୍ତି, ସମସ୍ତେ କୌଣସି ନା କୌଣସି ବାଟରେ ଫେଲ୍ ହେଇଛନ୍ତି କି ନାହିଁ, ଇନକ୍ଲୁଡ଼ିଂ your government?
ନାଇଁ, ଗୋଟେ ନାଇଁ, ମୁଁ ଗୋଟେ କଥା ଆପଣଙ୍କୁ କହିବି ଯେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ସରକାର ମଧ୍ୟ ଏ କ୍ଷେତ୍ରରେ କେବଳ ଗୋଟିଏ କ୍ରାଇସିସ୍ ମ୍ୟାନେଜମେଣ୍ଟର କଥା କହୁଛି, ସଙ୍କଟ ମୋଚନ ପାଇଁ ଯାହା କରାଯିବା କଥା ସେ କଥା କହୁଛି।
ନାଇଁ, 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 ମୁଁ ଗୋଟେ ନା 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 ନା, ମୁଁ ଏକ
ଦୀର୍ଘକାଳୀନ ଭିତ୍ତିରେ ଚାଷୀ ଆଉ କୃଷକର ସମସ୍ୟାକୁ ସମାଧାନ କରିବା ପାଇଁ ଆପଣଙ୍କ ସରକାର କହିଛି, କାମ କିଛି କରୁଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଏ ହେଉଛି ସରକାର ଯିଏ କର୍ଣ୍ଣାଟକ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ ହେଲା ଯୋଉଠି ସ୍ୱତନ୍ତ୍ର କୃଷି ବଜେଟ୍ ହେଲା। ଗତ ବର୍ଷ 11,000 କୋଟି ଟଙ୍କାର ସ୍ୱତନ୍ତ୍ର କୃଷି ବଜେଟ୍ ହେଇଥିଲା। ଏଇଥରଟା ଆପଣ ଆଜି ଦେଖୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ, ସେଇ ପଶ୍ଚିମ ଓଡ଼ିଶା ଲୋକଙ୍କ ପାଇଁ ଆମେ ନିର୍ଦ୍ଦିଷ୍ଟ ଭାବରେ ଟଙ୍କା ଘୋଷଣା କରୁଛୁ ଏବଂ କାମ ମଧ୍ୟ ଆରମ୍ଭ ହେଲାଣି। ମୁଁ ଗୋଟିଏ କଥା କହିବି ଯେ ଏକ ଆମ ଦଳ ବିଜୁ ଜନତା ଦଳ ଯେତେବେଳେ ସରକାର ଶାସନକୁ ଆସିଛି, ଚାଷୀମାନଙ୍କର ଆଶୀର୍ବାଦରୁ ଆସିଛି, ଚାଷୀମାନଙ୍କୁ ନେଇକରି ଆସିଛି।
ଏବଂ ହଁ,
ଏ ଦଳର 70% ଯେତେବେଳେ ଓଡ଼ିଶାରେ 70% ହେଉଛନ୍ତି ଚାଷୀ, ଏ ଦଳର ସମର୍ଥକ ମାନେ, ଏ ଦଳକୁ ଏ ଦଳ ଯୋଉମାନଙ୍କର ସେମାନେ ହେଉଛନ୍ତି ଚାଷୀ, ଏ ଦଳର ନେତାମାନେ ଜଣେ ଜଣେ ଚାଷୀ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ମ୍ୟାଡ଼ାମ ଲେଖାଶ୍ରୀ, ମ୍ୟାଡ଼ାମ ଲେଖାଶ୍ରୀ ଆପଣଙ୍କୁ ଆଉ ଗୋଟିଏ କଥା କହିବେ। କିଛି ଦିନ ତଳେ ଆମେ ଦେଖୁଥିଲୁ ନବୀନ ନିବାସରେ କାନ୍ଦି କାନ୍ଦି କଦଳୀ ଧରି, ଟମାଟୋ ଧରି, ଆଳୁ ଧରି କିଭଳି ଚାଷୀମାନେ ନବୀନ ନିବାସ ଭିତରେ ପଶୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଥିଲେ। ବିଜୁ ଜନତା ଦଳ ସରକାର ସମୟରେ କିଭଳି ଚାଷୀ ମୁହଁରେ ହସ ଫୁଟିଛି, ଓଡ଼ିଶାରେ ପ୍ରକୃତରେ କିଭଳି ଚାଷୀ ମୃତ୍ୟୁ ହେଇନି, ଓଡ଼ିଶାର ଚାଷୀ କେତେ ଖୁସିରେ ଅଛି ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ତାର ପ୍ରମାଣ କରିବା ପାଇଁ ଆପଣ ବହୁ ପ୍ରକାର ଉଦ୍ୟମ କରିଥିଲେ। ଦିନ ଦିନ ଧରି ଏ ଶୋ ଆମେ ଦେଖୁଥିଲୁ ନବୀନ ନିବାସରୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତ ଆପଣ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି? ଆପଣ ଏଇଆ ଦେବା ପାଇଁ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ରାଜ୍ୟରେ ଚାଷୀ ମୃତ୍ୟୁ ହୁଏନି? ଆପଣ ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ଶାସନରେ ଥିଲା ପର୍ଯ୍ୟନ୍ତ ଚାଷୀଙ୍କର କିଛି ହେବା ଅସୁବିଧା ନାହିଁ?
ବିରୋଧୀ ଦଳ ଭୁଲରେ ପ୍ରଚାର କରୁଛନ୍ତି, ଗଣମାଧ୍ୟମ ଭୁଲରେ ରିପୋର୍ଟ ଦଉଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷ ନାଇଁ, ଶୁଣନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି ଯେ ଚାଷୀଙ୍କ ପାଖରେ ମୁଁ ପ୍ରଥମେ ଠିଆ ହେଇଛି।
ଏ କଦଳୀ, କାନ୍ଦି ଆଉ ଆଳୁ ଆପଣ କାହିଁକି ଦେଖାଉଥିଲେ କ୍ୟାମେରା ମାଧ୍ୟମରେ? ହଁ,
ଏ ସରକାର ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପାଇଁ, ଚାଷୀମାନଙ୍କ ଦ୍ୱାରା, ଚାଷୀମାନଙ୍କର ପ୍ରତ୍ୟେକ କାମ ଆଜି ଚାଷୀମାନଙ୍କ ପାଇଁ।
ଆଉ ଏଇଥିପାଇଁ
ଏ ସରକାର ଚାଷୀଙ୍କୁ କେବେ ଭୁଲିବ ନାହିଁ କି ଭୁଲୁ ନାହିଁ।
ଏମଏଲଏ ମାନେ ଆସୁଥିଲେ ଆପଣଙ୍କ ପାଖକୁ ଚାଷୀମାନଙ୍କୁ ଧରି। ମ୍ୟାଡାମ ଲେଖାଶ୍ରୀ, ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏଇଟା ତ ଗୋଟେ ବହୁତ ହାସ୍ୟାସ୍ପଦ ଆଉ ଦୁର୍ଭାଗ୍ୟଜନକ କଥା। ମୁଁ ଭାବୁଛି ଯେ ବିଜୁ ଜନତା ଦଳ ଯୋଉ ଚାଷୀ କୂଳକୁ ଉପହାସ କରୁଛି, ଏଇଟା ଗୋଟେ ତାର ହିଁ ପ୍ରତିଫଳନ, ଆଉ କିଛି ନୁହେଁ। ଆସିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚାଷୀମାନେ, ଫେକ୍ ଚାଷୀ ମାନେ ଆସିକି ସେଲଫି ଉଠେଇବା, ଆଉ ଏଇଟା ଗୋଟେ ମାନେ ମୁଖ୍ୟ କ୍ୟାପିଟାଲର ଜଣେ ବିଜେଡିର ତାଙ୍କର ବିଧାୟକ ଏଟାକୁ ଅର୍ଗାନାଇଜ କରିଥିଲେ ଏଣ୍ଟାୟାର ଶୋଟାକୁ। ଏଇଟା କେବଳ ଲୋକଙ୍କ ଆଖିରେ ଧୂଳି ଝୋଙ୍କିବା କଥା। ଯୋଉ ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ କଥା କହିଲେ, ମୁଁ ତାଠୁ ଆହୁରି ଭିତରକୁ ଯିବି।
ପେନସନ।
ଏଇଟା ତ ଗୋଟେ ସର୍ଫେସରେ, ଗୋଟେ ସୁପରଫିସିଆଲ ଲେୟରରେ ନିଶ୍ଚିତ ଭାବରେ ଚାଷୀ କୂଳକୁ ସମ୍ମାନ ଦରକାର, ତାଙ୍କୁ ପ୍ରାଇସ୍ ମଧ୍ୟ ଉଚିତ ଦାମ ଦରକାର। କିନ୍ତୁ ବେସିକ ଯୋଉ ଜିନିଷଟା, ଯୋଉଥିପାଇଁ ଚାଷୀ ଭାଇଟା ଆତ୍ମହତ୍ୟା କରୁଛି, ତାର ଯୋଉ ବେସିକ ରିକ୍ୱାରମେଣ୍ଟ ଯେ ତା ଜମିକୁ ପାଣି ମିଳୁ, ତା ଜମିଟା ସିକ୍योର ରହୁ, ତା ଫସଲଟା ଇନସିଓର ରହୁ, ତା ଫସଲ ଯୋଉ ବି ଷ୍ଟେଜରେ ତା ଫସଲଟା ନଷ୍ଟ ହବ ତାର ସେ ଉଚିତ ମୂଲ୍ୟ ପାଇବ ଏବଂ ମାର୍କେଟ ଗୋଟେ ପ୍ରାଇସ୍ ପାଇବ। ଗୋଟେ କାକୁଡ଼ି ଗୋଟେ ଲୋକ ଚାଷ କଲା, ତା ସିଏ ବିକିଲା ଯାହାକୁ 3 ଟଙ୍କାରେ, 2 ଟଙ୍କାରେ, ଟଙ୍କାଟାରେ ବିକିଲା। ଇଭେନ୍ ଆମେ ଯେତେବେଳେ ମାର୍କେଟରେ କିଣୁଛେ, ଆମେ 15 ଟଙ୍କା, 20 ଟଙ୍କା ଦେଇ କିଣୁଛେ। ଯଦି ଆପଣ ବଡ଼ ବଡ଼ ରିଟେଲ ଷ୍ଟୋରରେ କିଣିବେ, ତାହେଲେ ଏ କାକୁଡ଼ି 40 ଟଙ୍କା, 50 ଟଙ୍କାରେ କିଣିବେ। ଏଇଟା କି ଟାଇପର ଡିସ୍କ୍ରିପେନ୍ସି? ଯଦି ଏଇ ଟାଇପର ମାର୍କେଟରେ ଡିସ୍କ୍ରିପେନ୍ସି ରହୁଛି, ଚାଷୀ ଯିଏ ଉତ୍ପାଦନ କରୁଛି, ତାର ଝାଳ ବୁହାଉଛି, ତାର ଜମି ଇନ୍ the process କ୍ଷତିଗ୍ରସ୍ତ ହଉଛି, ତାର ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହଉଛି, ସିଏ କଷ୍ଟ ପାଉଛି, ତା ପରେ ମଧ୍ୟ ସିଏ ପାଉଛି ମାତ୍ର ଏତେ ଏତେ କମ୍।
ମ୍ୟାଡାମ ଲେଖାଶ୍ରୀ,
ଆଉ ସିଏ କଣ ପାଇଁ ଡିସାଇଡ ନ କରିପାରିବ ଯେ ତାର ପ୍ରଡକ୍ଟର ପ୍ରାଇସଟା କେତେ?
ମ୍ୟାଡାମ ଲେଖାଶ୍ରୀ,
ୟା ଉପରେ ସରକାର ନିହାତି ଚିନ୍ତା କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା ଯେ ଏତେ ବର୍ଷ କାଳ ଯୋଉ ଜଳସେଚନର ବିଭାଗର ମୁଖିଆ ହେଇକି ରହି ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଜାବୁଡ଼ିକି ଧରିଛନ୍ତି ଜଳସେଚନ ବିଭାଗକୁ, ଯେମିତି ଟେକିକିରି କୋଉଠି ପହଞ୍ଚେଇ ଦେବେ। ଏଇ 15 ବର୍ଷ ଭିତରେ କଣ ପାଇଁ କି ଗୋଟିଏ ବି ପ୍ରକଳ୍ପ କମ୍ପ୍ଲିଟ କରିପାରୁନାହାନ୍ତି?
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ ସରକାର କେନ୍ଦ୍ରରେ ଅଛି ଏବଂ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମୁହଁ ଖୋଲିଥିଲେ ଏବଂ ସେତେବେଳେ ଗୋଟିଏ ପ୍ରଶ୍ନ ମଧ୍ୟ ଉଠିଥିଲା ଯେ ଆପଣଙ୍କ ସରକାର କେନ୍ଦ୍ରରେ ଅଛି, ସତରେ ଯଦି ଓଡ଼ିଶାର ଚାଷୀ ଆତ୍ମହତ୍ୟା କରୁଛି ବୋଲି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ତଥ୍ୟ ଆଉ ପ୍ରମାଣ ଅଛି, ତାହେଲେ କେନ୍ଦ୍ର ସରକାରଙ୍କ ଜରିଆରେ ଆକୁ ପ୍ରମାଣିତ କରନ୍ତୁ, ପ୍ରୁଫ୍ ଦିଅନ୍ତୁ ଯେ ପ୍ରକୃତରେ ଚାଷୀ କିଭଳି ଆତ୍ମହତ୍ୟା କରୁଛି। ଗୋଟିଏ ହେଲେ ଚାଷୀ ମୃତ୍ୟୁକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସ୍ୱୀକାର କରିନାହାନ୍ତି ଏବଂ ଚାଷୀ ଆତ୍ମହତ୍ୟା ବଢ଼ି ଚାଲିଛି ଏବଂ 200 ଚାଷୀ ଆ ଭିତରେ ଆତ୍ମହତ୍ୟା କରିଛନ୍ତି ବୋଲି ଗଣମାଧ୍ୟମର ରିପୋର୍ଟ କହୁଛି।
ଆଜ୍ଞା, ମୁଁ ଖାଲି
ତ ଆପଣ ଫେଲ୍ ହେଇଛନ୍ତି କି ନାହିଁ, ଭାରତୀୟ ଜନତା ପାର୍ଟି ଫେଲ୍ ହେଇଛି କି ନାହିଁ କେନ୍ଦ୍ରରେ ସରକାର ଥିବା ସତ୍ତ୍ୱେ ଓଡ଼ିଶାରେ ଚାଷୀ ଆତ୍ମହତ୍ୟାକୁ ପ୍ରମାଣ କରିବା ପାଇଁ?
ଆଜ୍ଞା, ମୁଁ ବିଜୁ ଜନତା ଦଳକୁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି। ଆଉ ଯେତେବେଳେ ଗୋଟେ ଚାଷୀ ଆତ୍ମହତ୍ୟା କରୁଛି, ଗୋଟିଏ ଯୋଡ଼ିଏ ନୁହଁ, 200 ଚାଷୀ ଆତ୍ମହତ୍ୟା କରିଛନ୍ତି, ଏଇଟା ଗୋଟେ ସମ୍ବେଦନଶୀଳ କଥା। ଆଉ ୟାକୁ ଯଦି ଆପଣ ତାଚ୍ଛଲ୍ୟ କରିବେ କହିକିରି ଯେ ପ୍ରୁଭ୍ କରନ୍ତୁ ବୋଲି, ୟାଠୁ ଆଉ ଦୁର୍ଭାଗ୍ୟଜନକ କିଛି ନାହିଁ। ଆଉ ଏଇଟା ପ୍ରୁଭ୍ କରୁଛି ଯେ ଆପଣମାନେ ବି କେତେ ମାନେ ହାର୍ଡ ହାର୍ଟେଡ ଯେ ଇସ୍ୟୁଟାକୁ ଆଡ୍ରେସ୍ ନ କରିକିରି ଆପଣ କହୁଛନ୍ତି ଯେ ପ୍ରୁଭ୍ କରନ୍ତୁ। ପ୍ରୁଭ୍ ନ ବି ହଉ, କିନ୍ତୁ ଯୋଉ କଥାଟା ମୋର କହିବା କଥା ଯେ କୌଣସି ନା କୌଣସି ଗ୍ରାଉଣ୍ଡରେ ଅପମୃତ୍ୟୁ ହେଇଛି, ଆତ୍ମହତ୍ୟା ନ ହଉ, ଅପମୃତ୍ୟୁ ହେଇଛି।
ହଁ, ତ ଅପମୃତ୍ୟୁ ପାଇଁ ସରକାର କେମିତି ଦାୟୀ ହେବେ ମ୍ୟାଡାମ, ଯେପର୍ଯ୍ୟନ୍ତ ଆତ୍ମହତ୍ୟା ବୋଲି ଆପଣ ପ୍ରମାଣ କରିନାହାନ୍ତି ଏବଂ କହିନାହାନ୍ତି ଯେ ପ୍ରକୃତରେ ଚାଷୀ ଆତ୍ମହତ୍ୟା କରିଛି ଓଡ଼ିଶାରେ?
ଏଇ ଅପମୃତ୍ୟୁର ଶୁଣ, ନାଇଁ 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 ନାଇଁ, ଅପମୃତ୍ୟୁ ପାଇଁ ଏଇଥିପାଇଁ କି ଆପଣ ଆମେ କହିପାରିବୁ କାହିଁକି ନା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦି ନେବେ, ତାଙ୍କ ଚାଷୀ ଯୋଉମାନେ ଆତ୍ମହତ୍ୟା ବା ଯୋଉମାନଙ୍କର ଅପମୃତ୍ୟୁ ହେଇଛି, ତାଙ୍କର ପରିବାରଜନ କହିଛନ୍ତି ଯେ ଚାଷରେ ଆମେ ବିଫଳ ହେଲୁ, କୋଉଠି ପିଲାଟାକୁ ପାଠ ପଢେଇ ପାରିଲୁନି, କୋଉଠି ଝିଅଟାକୁ ବାହାଘର କରିପାରିଲୁନି। ଏଗୁଡ଼ା ସବୁ ଲିଙ୍କଡ। ଖାଲି ଯେ ଫସଲ ହାନି ହେଲେ ହବ ଚାଷୀର ଆତ୍ମହତ୍ୟା ସେଟା ଗଣାଯିବ ତା ନୁହେଁ। ଯେତେବେଳେ ତାର ଠିକରେ ଉତ୍ପାଦନ ହେଇପାରୁନି, ସିଏ ଠିକରେ ତାର ପାଇପାରୁନି ଡ୍ୟୁ କମ୍ପେନସେସନ।
କିନ୍ତୁ ମ୍ୟାଡାମ, ଆପଣ ଟିକେ ଟେକ୍ନିକାଲି କରେକ୍ଟ ହୁଅନ୍ତୁ। ମ୍ୟାଡାମ ଲେଖାଶ୍ରୀ, ଆପଣ ଟିକେ ଟେକ୍ନିକାଲି କରେକ୍ଟ ହୁଅନ୍ତୁ। ଆପଣ ଯେତେ ପର୍ଯ୍ୟନ୍ତ ପ୍ରମାଣ କରିନାହାନ୍ତି ଯେ ଓଡ଼ିଶାରେ ପ୍ରକୃତରେ ଚାଷୀ ଆତ୍ମହତ୍ୟା କରୁଛି, ସେ ପର୍ଯ୍ୟନ୍ତ ଆପଣ ଗୋଟିଏ ଲଜିକାଲ କନକ୍ଲୁଜନରେ ପହଞ୍ଚି ପାରିବେନି। ଅପମୃତ୍ୟୁକୁ ଆପଣ କହିପାରିବେନି ଯେ ଚାଷୀ ବହୁ କାରଣରୁ ଲୋକ ମରନ୍ତି, ତାକୁ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି, ଏ ସିଙ୍ଗଲ ଲାଇନ ତାକୁ ପ୍ରୁଭ କରିବା ଦରକାର ବର୍ତ୍ତମାନ ସମୟରେ।
ଆମେ ଭାରତୀୟ ଜନତା ପାର୍ଟି ସବୁବେଳେ ମନୋରଞ୍ଜନ ବାବୁ, ଭାରତୀୟ ଜନତା ପାର୍ଟି ପୁରା ସ୍ପଷ୍ଟ ଭାବରେ କହିଛି, ଯୋଉ ଇନଭେଷ୍ଟିଗେସନ କଥା ଭାଇ ପରିଡ଼ା କହୁଛନ୍ତି ଯେ ଆରଡିସି ଲେଭେଲ ତଦନ୍ତ ହେଇଛି, କଲେକ୍ଟର ତଦନ୍ତ କରିଛନ୍ତି, ଆମେ ତାରି ଉପରେ ବି ଉଙ୍ଗୁଲି ଟେକିଛୁ ଯେ ଯୋଉମାନେ ଚାଷୀ କୂଳର ଯୋଉମାନେ ତାଙ୍କର ପରିବାର ବର୍ଗ ଯୋଉମାନେ ଅଫ the record ଆମକୁ କହିଛନ୍ତି ଯେ ଇଏ ଚାଷ ହାନି ଯୋଗୁଁ ଆତ୍ମହତ୍ୟା କଲେ, କିନ୍ତୁ ତାଙ୍କର ସରକାରୀ ରେକର୍ଡ ଗୋଟେ ଅଲଗା ପ୍ରକାରର ପିକ୍ଚର ଦେଖାଉଛି। ଆମେ ସନ୍ଦେହ କରୁଛୁ ଯେ ସରକାରୀ ଯୋଉ ଲୋକମାନଙ୍କୁ ସିଏ ଲଗେଇଛନ୍ତି ଏ ତଦନ୍ତ କରିବାରେ, ସେ କଲେକ୍ଟର ହୁଅନ୍ତୁ, ସେ ତହସିଲଦାର ହୁଅନ୍ତୁ, ସେ ବିଡିଓ ହୁଅନ୍ତୁ, ଯୋଉମାନେ ବି ସରକାରୀ ରେଭିନ୍ୟୁ ଅଫିସର୍ସ ହୁଅନ୍ତୁ, ଏଥିରେ ଗୋଟେ ସାଜିଶ, ଏଇଟା ଆଡମିନିଷ୍ଟ୍ରେସନକୁ ୟୁଜ କରାହେଇଛି ସତ୍ୟତାକୁ ଲୁଚେଇବା ପାଇଁ କି। ଏଇଟା ତ ଗୋଟେ ବଡ ସ୍କାମ ଇନ୍ ଇଟସେଲ୍ଫ ବୋଲି ମୁଁ ଭାବୁଛି।
ସତ୍ୟକୁ ଲୁଚେଇବା ପାଇଁ କି କଲେକ୍ଟର ମାନଙ୍କୁ ବ୍ୟବହାର କରାଯାଇଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା?
ମୁଁ ମନୋରଞ୍ଜନ ବାବୁ, ମୁଁ ଗୋଟେ ମନୋରଞ୍ଜନ ଗୋଟେ କଥା ମୁଁ କହିବି, ଚାଷୀଙ୍କ କଥାକୁ ନେଇକରି ଦୟା କରିକିରି ମୁଁ ଅନୁରୋଧ କରିବି, ରାଜନୀତି ଏଠି ଭଉଣୀ କରିବେ ନାହିଁ, କିନ୍ତୁ ଗୋଟିଏ କଥା ମୁଁ ପଚାରିବି।
ନିଶ୍ଚିତ ଭାବରେ।
ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, ବିଜେପିର ଦି ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବିଜେପି ନେତାମାନେ ଦିଟା ବଡ଼ ଡିମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଗୋଟିଏ ହେଉଛି ଚାଷୀମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ପାଇଁ ଆକ୍ସେଲରେଟେଡ୍ ଇରିଗେସନ ବେନିଫିଟ୍ ପ୍ରୋଗ୍ରାମରେ 5200 କୋଟି ଟଙ୍କା କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଦେଇନି ମିଡିୟମ ଆଉ ମେଜର ଇରିଗେସନ ପ୍ରୋଜେକ୍ଟ ପାଇଁ କି। ସେ ଦାବି ଆମେ କେନ୍ଦ୍ର ସରକାରକୁ ବାରମ୍ବାର କରୁଛୁ, ମୁଖ୍ୟ ଏଟା ପ୍ରଧାନମନ୍ତ୍ରୀ ଘୋଷଣା କରନ୍ତୁ। ଏ ଶୁଣନ୍ତୁ ଆଜ୍ଞା, ଆଉ ଗୋଟେ ଅଛି, ଆଉ ଗୋଟେ ହେଉଛି ଚାଷୀମାନଙ୍କର ବଡ଼ ସମସ୍ୟା ହେଉଛି ଚାଷୀମାନଙ୍କ ପାଖରେ ଟଙ୍କା କିଏ ପହଞ୍ଚେଇବ, ଇନଷ୍ଟିଟ୍ୟୁସନାଲ ଫାଇନାନ୍ସ ଅର୍ଥାତ୍ ବ୍ୟାଙ୍କ ମାଧ୍ୟମରେ ଋଣ ପାଇବେ। ଆମ ଓଡ଼ିଶାର 2/3 ପଞ୍ଚାୟତରେ ଆଜି ବ୍ୟାଙ୍କ ସୁବିଧା ନାହିଁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ନାହିଁ, ଯୋଉଥିପାଇଁ କି ବାରମ୍ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ଦାବି କରି ଆସିଲେ, କିନ୍ତୁ ଆପଣମାନେ ନୀରବ ଆଜି ଚୁପ୍ ହେଇଯାଇଛନ୍ତି ଏବଂ ଆପଣମାନଙ୍କ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ମାନେ ଚାଷୀମାନଙ୍କୁ ଋଣ ଦେବାକୁ ମନା କରୁଛନ୍ତି ଏବଂ ପଞ୍ଚାୟତ ବା ଗାଁ ଗୁଡ଼ାକରେ ଯଦିଓ ଆମେ ଆପଣଙ୍କୁ କହିଛୁ ଯେ ପଞ୍ଚାୟତ ଘରରେ ମାଗଣା 5 ବର୍ଷ ପାଇଁ ଆପଣଙ୍କୁ ମାଗଣା ଘର ଦେବୁ, ତଥାପି ମଧ୍ୟ ଆପଣମାନେ ନୂଆ ବ୍ୟାଙ୍କ ଖୋଲୁନାହାନ୍ତି। ଏ ଦିଟା ନିର୍ଦ୍ଦିଷ୍ଟ ଭାବରେ ଆପଣ କହିବେ କି, ଉତ୍ତର ଦେବେ କି?
ମ୍ୟାଡାମ ଲେଖାଶ୍ରୀ, ଆପଣ ରେସ୍ପଣ୍ଡ କରିବେ କି?
ମୁଁ
ମୁଁ ସ୍ପଷ୍ଟ ଭାବରେ କହିବି, ଯୋଉ ଯେତେବେଳେ ବି ବିଜୁ ଜନତା ଦଳ ତା ମୁହଁ ଖୋଲେ, ସବୁବେଳେ କହେ ଯେ ଏତେ କୋଟି ଟଙ୍କା ଦେଲେ ନାହିଁ, ସେତେ କୋଟି ଟଙ୍କା ଦେଲେ ନାହିଁ। ଟିକେ ଦୟାକରି ଭାଇ ପରିଡ଼ା କହିବେ କି ଏତେ କୋଟି ଟଙ୍କା ଯୋଉ ଦେଇଥିଲେ ସେଟାକୁ କେମିତି ଆପଣମାନେ ଖର୍ଚ୍ଚ କରିଛନ୍ତି? ସ୍କାମର ଲିଷ୍ଟ ଆପଣଙ୍କର ସରେ ନାହିଁ। ଆପଣଙ୍କର ଏବେ ଯାଏଁ ଯୋଉ ପ୍ରୋଜେକ୍ଟ 5 ବର୍ଷ 3 ବର୍ଷ ଭିତରେ ସରିବା କଥା, 15 ବର୍ଷ 17 ବର୍ଷ ହେଲାଣି, ତିନି ତିନି ଗୁଣା ବଢିଲାଣି, ତାର କଷ୍ଟ ଓଭରରନ୍ ହେଲାଣି, ତାର 3 ଟାଇମ୍ସ ଟାଇମ୍ ଓଭରରନ୍ ହେଲାଣି। ଆପଣ କୋଉ ଗୋଟିଏ ପ୍ରୋଜେକ୍ଟ ଟାଇମ୍ ବାଉଣ୍ଡ ମ୍ୟାନରରେ କଷ୍ଟ ଯୋଉ ଯେତିକି ନିର୍ଦ୍ଧାରିତ କଷ୍ଟରେ ଆପଣ ସାରି ପାରିନାହାନ୍ତି। ଆପଣ କହୁଛନ୍ତି ଏଟା ଦେଲେନି, ସେଟା ଦେଲେନି, ସେଟା ଦେଲେନି। ଯେତିକି ଦିଆ ହେଇଛି ଆପଣଙ୍କୁ ସେଇଟା କେମିତି ଆପଣ ଡିସବର୍ସ କରିଛନ୍ତି ଏବେ ଯାକେ ସେ ବିଷୟରେ ସ୍ପଷ୍ଟ ନୁହଁ।
ମ୍ୟାଡାମ ଲେଖାଶ୍ରୀ, ମୁଁ ଆଉ ଗୋଟେ ମୁଁ
ମୁଁ ଆଉ ନାଇଁ, ମୁଁ ବଡ କଥା କହୁଛି, ଯୋଉମାନେ ଜନଧନ, ମୁଁ ସିମ୍ପଲ କହୁଛି, ଜନଧନ ଯୋଜନାରେ ଇସ୍ୟୁ ଥିଲା ଯେ ସମସ୍ତେ ପାଇବେ।
ବ୍ୟାଙ୍କ ଖୋଲୁନାହାନ୍ତି ଆଜ୍ଞା,
କେନ୍ଦ୍ର ସରକାରଙ୍କର ସ୍କିମକୁ ଇମ୍ପ୍ଲିମେଣ୍ଟ କରିବାର ମାଧ୍ୟମ ହେଲା ରାଜ୍ୟ ସରକାର, କିନ୍ତୁ ରାଜ୍ୟ ସରକାର ଏଗୁଡା କୌଣସି ସ୍କିମକୁ ଗୋଟେ ସିରିୟସଲି ନଉନାହାନ୍ତି ବା ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ଘର ଘର ବୁଲିକି ଯୋଉ ଜନଧନ ଯୋଜନାରେ ତାଙ୍କୁ ଇନକ୍ଲୁଡ କରିବା କଥା, ତାଙ୍କୁ ଇନକ୍ଲୁଡ କରାଯାଇନି। ଏଇଟା ରାଜ୍ୟ ସରକାରଙ୍କ କାମ।
ବ୍ୟାଙ୍କ ତ ନାହିଁ, ଜନଧନ ଯୋଜନା କଣ ଖୋଲିବେ?
କାହିଁ ବ୍ୟାଙ୍କ ନାହିଁ? ଯେତିକି ବ୍ୟାଙ୍କ ଅଛି ସେତିକି ତ ଆପଣ କରିପାରୁନାହାନ୍ତି।
ଆପଣ ତ ବ୍ୟାଙ୍କ ଖୋଲୁନାହାନ୍ତି ଆଜ୍ଞା, 2/3 ଜାଗାରେ ବ୍ୟାଙ୍କ ନାହିଁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ହଉଛି କେନ୍ଦ୍ର ସରକାରଙ୍କର। ଆପଣଙ୍କ ହାତ ଯୋଡୁଛୁ, ଆପଣ କହୁଛନ୍ତି ଆଜ୍ଞା ଶୁଣିବୁ ନାହିଁ।
ଯଦି ଅନ୍ୟ ଷ୍ଟେଟରେ ସ୍କିମ୍ ଗୁଡା ସକ୍ସେସଫୁଲ ହେଇପାରିଲା, ଓଡିଶାରେ କଣ ପାଇଁ ସ୍କିମ୍ ଗୁଡା ସକ୍ସେସଫୁଲ ହେଇପାରୁନି ମୁଁ ତ ବୁଝିପାରୁନି। ଏଇଟା କେବଳ ରାଜ୍ୟ ସରକାରଙ୍କର ମାନସିକତା। ସିଏ ଗୋଟେ ବୈମାତୃକ ମନୋଭାବ ରଖୁଛନ୍ତି, ଭାବୁଛନ୍ତି ଯେ କେନ୍ଦ୍ର ସରକାରର ଏଇଟା ଯୋଜନା କାଳେ କଲେ ମୋଦିଜୀ ନେଇଯିବେ ବାହାବା,
ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କୁ
ନାଇଁ ନାଇଁ ନାଇଁ, ଆପଣ ଆସନ୍ତୁ ଆଜ୍ଞା, ଆପଣଙ୍କ ମୋଦି ଆସନ୍ତୁ, ଆମର କିଛି କହିବାର ନାହିଁ।
ସେଇଥିପାଇଁ ଆମେ ଏଇଟା କରିବାନି। ଯଦି ଜନଧନ
ଆପଣଙ୍କ ନରେନ୍ଦ୍ର ମୋଦି ଯଦି ମାସକୁ 30 ଦିନରୁ 30 ଦିନ ଆସିବେ, ଆମର କିଛି କହିବାର ନାହିଁ।
ଯଦି ଆପଣଙ୍କର ଜନଧନ ଯୋଜନା ହୁଅନ୍ତା, ଆଧାର କାର୍ଡ ଲିଙ୍କେଜ ହୁଅନ୍ତା, ତାହେଲେ ଡାଇରେକ୍ଟଲି ଚାଷୀ କୂଳଟା ମଧ୍ୟ ସିଏ ଗୋଟେ ପାଇପାରନ୍ତା, ତା ପାଖରେ ଡାଇରେକ୍ଟ ବେନିଫିଟ
ଓଡ଼ିଶାର ବିକାଶ ହଉ।
ମ୍ୟାଡାମ
ଟ୍ରାନ୍ସଫର ଯୋଉଟା କ୍ୟାଶ ବେନିଫିଟଟା ପାଇପାରନ୍ତା।
ଲେଖାଶ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ତାରିଖ ଦିନ ଯେତେବେଳେ ବରଗଡ଼ର ଚାଷୀ ସମାବେଶରେ ଉଦ୍ବୋଧନ ଦେବେ, ମ୍ୟାଡାମ ଲେଖାଶ୍ରୀ, ଆମେ ଆଶା କରିବୁ କି ଯେଉଁ ଯେଉଁ ଇସ୍ୟୁ ଗୁଡ଼ିକ ଓଡ଼ିଶା ଲୋକଙ୍କ ମୁଣ୍ଡ ଭିତରେ ଅଛି ସେଇ ସେଇ ଇସ୍ୟୁ ଗୁଡ଼ିକୁ ଟଚ୍ କରିବେ ଏବଂ ଆପଣଙ୍କ ପ୍ରଧାନମନ୍ତ୍ରୀ କହିବେ କି, ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କହିବେ କି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରୁଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏହାର ଖବର ଅଛି, ଏତିକି କହିବେ କି?
ମୁଁ ଏତିକି ତ ନିଶ୍ଚିତ ଭାବରେ ମୁଁ I have not read the Prime Minister speech. ଆଉ ଏତିକି ମୁଁ କହିବି ଯେ ଆମ ମୁଖ୍ୟମନ୍ତ୍ରୀ
ହଁ, ଭାରତୀୟ ଜନତା ପାର୍ଟି ଆଶା କରୁଛି କି ପ୍ରଧାନମନ୍ତ୍ରୀ ଏ ବିଷୟରେ କହିବେ ବୋଲି?
ଶୁଣନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭଳିଆ ନୁହନ୍ତି ଆମର ପ୍ରଧାନମନ୍ତ୍ରୀ। ସିଏ କୁହନ୍ତି କଥା କୋଉ କାଗଜରୁ ପଢିକି ନୁହଁ, ତେଣୁକରି ସିଏ ଯୋଉଟା ଚାଷୀର ମନରେ ଅଛି ସେଇ କଥାକୁ କହିବେ, ଚାଷୀ ଭାଇକୁ ଆଡ୍ରେସ କରିବେ।
ତ ମ୍ୟାଡାମ, ଭାରତୀୟ ଜନତା ପାର୍ଟି କମ ସେ କମ ଆଶା କରୁଛି କି ଯେ ଆପଣମାନେ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ସବୁ ଆଣିଛନ୍ତି ଏବଂ ଚାଷୀ ଆତ୍ମହତ୍ୟା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୁହଁ ଖୋଲିବେ, ଏ ଆଶା ଅଛି କି ଆପଣଙ୍କର?
ନିଶ୍ଚିତ ଭାବରେ ଆମର ଆଶା ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀ କୂଳଙ୍କର ଯୋଉ ରିଏଲ ଇସ୍ୟୁଜ, ସେ ଜଳସେଚନ ବିଷୟରେ ହଉ, କୃଷି ସିଞ୍ଚାଇ ଯୋଜନା ବିଷୟରେ ହଉ, ସେ ସଏଲ ହେଲ୍ଥ କାର୍ଡ ବିଷୟରେ ହଉ, ସିଏ ଫସଲ ବୀମା ଯୋଜନା ବିଷୟରେ ହଉ, ଯୋଉ ଯୋଉ ଜିନିଷ ଚାଷୀର ସମସ୍ୟା, ସହିତ ଜଡ଼ିତ ଏବଂ ସମସ୍ୟାର କାରଣ ହେଇଛି, ଏ ସବୁକୁ ନିଶ୍ଚୟ ସେ ଆଡ୍ରେସ୍ କରିବେ।
ମନୋରଞ୍ଜନ ବାବୁ, ଇଏ କାହିଁକି ଆସୁଛନ୍ତି ତାର ଗୋଟେ କାରଣ ଅଛି। କାରଣ ହେଉଛି ଏକା ଇଏ କେବଳ ଓଡ଼ିଶା ଆସୁନାହାନ୍ତି, ଚାରିଟା ଜାଗା ଆସୁଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଅଛି, ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଅଛି। ଏ ଦୁଇଟା ହେଉଛନ୍ତି ମୁଖ୍ୟ ଟାର୍ଗେଟ, କାରଣ ସେମାନେ ସବୁ ଇଲେକ୍ସନ ବାଉଣ୍ଡ ଷ୍ଟେଟ୍। ତା ସହିତ ଓଡ଼ିଶା ମଧ୍ୟପ୍ରଦେଶକୁ ଯୋଡ଼ି ଦେଇଛନ୍ତି, କାରଣ ଯଦି କେବଳ କର୍ଣ୍ଣାଟକରେ ବା ୟୁପିରେ କରିବେ ତାହେଲେ ଜଣାପଡ଼ିବ ଯେ ଏମାନେ ରାଜନୀତି କରୁଛନ୍ତି ବୋଲି। ତେଣୁ ସେଥିପାଇଁ କି ଏମାନେ ଗୋଟେ ଓଡ଼ିଶାକୁ ଶୁଣନ୍ତୁ ଆଜ୍ଞା, ଓଡ଼ିଶାକୁ ଯଦି ପ୍ରଧାନମନ୍ତ୍ରୀ ଆସିବାର ଥିଲା, ପ୍ରଧାନମନ୍ତ୍ରୀ କଣ ଶୋଇଥିଲେ?
ଓଡ଼ିଶା ତ ଇଲେକ୍ସନ ବାଉଣ୍ଡ ଷ୍ଟେଟ୍ ନୁହଁ।
ଏତେ ବଡ ମରୁଡ଼ି ପରିସ୍ଥିତି ହେଲା, ଆପଣ କୁଆଡେ ଗଲେ? ଆପଣଙ୍କ ପ୍ରଧାନମନ୍ତ୍ରୀ ଆପଣ ବିହାର ନିର୍ବାଚନରେ ବ୍ୟସ୍ତ ଥିଲେ।
ଆପଣଙ୍କର ମୁଖ୍ୟମନ୍ତ୍ରୀ ତ ନବୀନ ନିବାସରେ ଶୋଇକି ପହଞ୍ଚି ପାରିଲେନି, ଆପଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ କଣ ପାଇଁ ଆସିଲେନି?
ଆପଣଙ୍କ ପ୍ରଧାନମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ବରଗଡ଼ ଯାଇଥିଲେ, ଲୋକଙ୍କ ସହିତ କଥା ହେଇଥିଲେ, କିନ୍ତୁ ଆପଣଙ୍କ ପ୍ରଧାନମନ୍ତ୍ରୀ ବିହାର ନିର୍ବାଚନରେ ବ୍ୟସ୍ତ ହେଇଥିଲେ।
ନବୀନ ପଟ୍ଟନାୟକ ହେଲିକପ୍ଟରରୁ ଓହ୍ଲାନ୍ତିନି, ଗୋଟେ କିଲୋମିଟର ମଧ୍ୟ ଚାଲିବା ପାଇଁ ତାଙ୍କର ଧୈର୍ଯ୍ୟ ନାହିଁ।
ଆପଣଙ୍କ କେନ୍ଦ୍ରମନ୍ତ୍ରୀ ମାନେ, ଆପଣଙ୍କ କେନ୍ଦ୍ର ଦି ଦି ଜଣ କେନ୍ଦ୍ରମନ୍ତ୍ରୀ ବିହାରରେ ନିର୍ବାଚନ ପ୍ରଚାର କଲେ ଏବଂ ଯେତେବେଳେ ହାରିକି ପଳେଇ ଆସିଲେ ସେତେବେଳେ ମୁହଁ ନଥିଲା, ଲାଜ ଲାଗିଲା ସେତେବେଳେ। ଆଜି ଆପଣଙ୍କର ଓଡ଼ିଶାର ଚାଷୀଙ୍କ କଥା ମନେ ପଡୁଛି?
ମାନେ ସବୁଠୁ ଦୁଃଖଦାୟକ ଘଟଣା, ଯୋଉ ବିଜୁ ଜନତା ଦଳ ମାନିବାକୁ ନାରାଜ ଯେ ଚାଷୀ କୂଳ ଆତ୍ମହତ୍ୟା କରୁଛି, ସିଏ ଆଜି ଏଇ କଥା କହୁଛି।
ଆଜି ଚାଷୀଙ୍କ କଥା ମନେ ପଡୁଛି? କୁଆଡେ ଥିଲେ ଆପଣ? କୋଉଠି ଥିଲା ଆପଣଙ୍କ କେନ୍ଦ୍ରୀୟ ଦଳ? ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଯେତେବେଳେ କେନ୍ଦ୍ରୀୟ ଦଳ ଆସିଥିଲା ଓଡ଼ିଶାରେ 30ଟା ଜିଲ୍ଲା, କେନ୍ଦ୍ରୀୟ ଦଳ କେତେଟା ଜିଲ୍ଲାକୁ ବୁଲିଲା?
ଆପଣ ତ ନିଜେ ମନା କରୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରୁନି, ଆପଣ କଣ କହୁଛନ୍ତି? According
ମାତ୍ର 8ଟା ଜିଲ୍ଲା।
to you ଚାଷୀ ଆତ୍ମହତ୍ୟା ହିଁ କରିନାହାନ୍ତି, ଚାଷୀର ସମସ୍ୟା ନାହିଁ।
ଆଉ 22ଟା ଜିଲ୍ଲା କୁଆଡେ ଗଲା? ଏ ପ୍ରଶ୍ନ ମୁଁ ଆଜି କଲର ଟିଭି ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ ପଚାରିବାକୁ ଚାହୁଁଛି ଯେ କେନ୍ଦ୍ରୀୟ ଦଳ 8ଟା ଜିଲ୍ଲା 3 ଦିନରେ ବୁଲିକି କହିବ ଓଡ଼ିଶାରେ ଉତ୍କଟ ସମସ୍ୟା ହେଇଛି କି ନାହିଁ? ସେମାନେ କେତେ ସେନ୍ସିଟିଭ? କୁଆଡେ ଗଲା ଆପଣଙ୍କ କେନ୍ଦ୍ରୀୟ ଦଳ? ଆପଣ କାହିଁକି ବୁଲିଲେନି
ମାନେ ସବୁଠୁ
ଓକେ ମ୍ୟାଡାମ ଲେଖାଶ୍ରୀ,
ସବୁ ଜିଲ୍ଲା? ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଦୁଃଖଦାୟକ କଥା, ସବୁଠୁ ଦୁଃଖଦାୟକ କଥା ଯେ ବିଜୁ ଜନତା ଦଳ ଯାହାର ଯୋଉମାନେ ଆଜି ଯାକେ ମଧ୍ୟ କହୁଛନ୍ତି, ଆଜିକା ଡେଟ୍ରେ ମଧ୍ୟ ଦେଖନ୍ତୁ ଏଇଠି ବସିକି କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟା କରିନାହାନ୍ତି, ସେମାନେ ଏବେ ମଧ୍ୟ ମାନିବା ପାଇଁ ନାରାଜ।
ମ୍ୟାଡାମ ଲେଖାଶ୍ରୀ,
ଚାଷୀଙ୍କ ସମସ୍ୟା କଣ, ବେସିକ ଜିନିଷ। ଆଉ ଭୁଆଁ ବୁଲେଇବାକୁ ତାଙ୍କ କଥାରେ କଣ ନା ତାଙ୍କ ଦାବିରେ ଆମେ ରାଜି, ପ୍ରାଇସ୍, ପେନସନ ଆଉ
ପ୍ରେଷ୍ଟିଜ।
ପ୍ରେଷ୍ଟିଜ ଆମେ ରାଜି।
ହଁ,
What you have still not addressed irrigation.
ତ କାର୍ଯ୍ୟକ୍ରମର ଲାଷ୍ଟ ଶେଷ ପର୍ଯ୍ୟାୟରେ।
ଆପଣ କୁହନ୍ତୁ ଚାଷୀ ଭାଇ କଣ ପାଇଁ ଡିଷ୍ଟ୍ରେସ ସେଲ୍ କରୁଛି? ତାମାନେ ଆପଣ ବିଫଳ ହେଇଛନ୍ତି ଯେ ତାର ଉତ୍ପାଦନ କିଣିବାରେ। କଣ ପାଇଁ କି ଦିନ ଦିନ ଧରି, ମାସ ମାସ ଧରି ଉତ୍ପାଦନ ମଣ୍ଡିରେ ପଡି ରହୁଛି? ସେଇଥିରେ ବି ଆପଣ ଫେଲ୍ ହେଇଛନ୍ତି। ମଣ୍ଡିରେ ଯୋଉଟା ଲେଜିଟିମେଟ ମାର୍କେଟିଂ ସେଇଟା ଆପଣ କରେଇ ଦଉନାହାନ୍ତି, ଇଲେଜିଟିମେଟ ମାର୍କେଟିଂ ତାଙ୍କୁ ବାଧ୍ୟ କରୁଛନ୍ତି। ସେମାନେ ଚୋରାରେ ଅଳ୍ପ ଅଳ୍ପ ଟଙ୍କାରେ ବିକିବେ। କୋଉମାନେ ସେଥିରେ ବେନିଫିସିଆରୀ? କେବଳ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଏବଂ ସେଇମାନେ ହିଁ ଅଛନ୍ତି ଯୋଉମାନେ ଦଲାଲ ସାଜିକି ବସିଛନ୍ତି।
ଓକେ ଓକେ
ମନୋରଞ୍ଜନ ବାବୁ, ଗୋଟେ କଥା କହିବି, ଏ ସମୟ ଆଜି ଯେତେବେଳେ ମ୍ୟାଡାମ ଆଜି କହିବି, ଆଜି ଯେତେବେଳେ ଚାଷୀମାନେ ଗୋଟେ ଦାବି ରଖୁଛନ୍ତି, ଆଜି ଯେତେବେଳେ ଆସନ୍ତୁ ଶୁଣନ୍ତୁ ଆଜ୍ଞା, ମୁଁ ସେଇ କଥା କହୁଛି, ଚାଷୀଙ୍କୁ ଶୁଣିବା, ଚାଷୀଙ୍କୁ ସମ୍ମାନ ଦବା, ରାଜନୀତି କରିବା ନାହିଁ, ରାଜନୀତି କରନ୍ତୁ ନାହିଁ, ଚାଷୀଙ୍କୁ ସମ୍ମାନ ଦିଅନ୍ତୁ, ଚାଷୀଙ୍କ କଥା ଶୁଣନ୍ତୁ।
ଏଇ କୋଅପରେଟିଭ ସୋସାଇଟି ଯୋଉଟା କିଣୁଛନ୍ତି ପ୍ୟାକ୍ସ ଗୁଡାକ, ସେଗୁଡା କାହା ଅଧୀନରେ ରହିଛି? ଚାଷୀ ମାନଙ୍କ ଦାବି ପୁରା ଜାୟଜ ନାଇଁ। କଥା ହଉଛି ଯେ ନାଇଁ, ଜମା ନୁହେଁ। ଆପଣ କୋଉ ଦିନ ଆପଣ ଚାଷୀକୁ ସମ୍ମାନ ଦେଲେ? ଆପଣ କୁହନ୍ତୁ, ଯଦି ଚାଷୀ ପ୍ରତି ଆପଣଙ୍କର ଦରଦ ଥାନ୍ତା ତାହେଲେ ଆପଣ ଜଳସେଚନ କଣ ପାଇଁ ବେସିକ ଜିନିଷ କରିପାରିନାହାନ୍ତି?
ଏ ଚାଷୀ ଏ ରାଜ୍ୟର, ଏ ରାଜ୍ୟ ହଉଛି କୃଷକ ମାନଙ୍କର ରାଜ୍ୟ। ଆପଣ ଆରେ ଆପଣ ତ ଆପଣଙ୍କ ପଇସା ଦଉନାହାନ୍ତି, ଆପଣ ତାଙ୍କ ପାଇଁ ବ୍ୟାଙ୍କ ଖୋଲୁନାହାନ୍ତି, ଆପଣ କଣ କହିବେ?
ଜଳସେଚନ କରିପାରିନାହାନ୍ତି, ବେସିକ କରିପାରିନାହାନ୍ତି, ଇନ୍ସୁରାନ୍ସ ପାଇଁ ଆପଣ କଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ? ଆପଣ ମାର୍କେଟ ସର୍ଭେ କରିଛନ୍ତି? କେତେ ଚାଷୀ ଉତ୍ପାଦନ ପାଇବ, ଉତ୍ପାଦନର ଉଚିତ ମୂଲ୍ୟ ପାଇବ ବୁଝିଛନ୍ତି?
ସେ ଶୁଣନ୍ତୁ ଆଜ୍ଞା, ଆପଣ ସେ ବଡ ବଡ ଏକାଡେମିକ କଥା କହିଲେ ଟିକେ ଶୁଣିବେନି।
ଆପଣ ମତେ କୁହନ୍ତୁ, ଗୋଟେ ଚାଷୀ କେମିତି ଜାଣିବ ତାର କାକୁଡି, ବାଇଗଣ, କଦଳୀ ସିଏ ଉତ୍ପାଦନ କଲା, ତାର ମାର୍କେଟ ପ୍ରାଇସ୍ କେତେ?
କୃଷକ
ଗୋଟେ ଚାଷୀ ଜାଣିବ କେମିତି? କିଛି ଉପାୟ ଅଛି ଆପଣଙ୍କ ପାଖରେ?
ଓକେ
ଗୋଟେ ଚାଷୀ ତା ସମସ୍ୟା ନେଇକି ଯିବ କାହା ପାଖକୁ? ନିଜେ ଭାଇ ଚାଷୀ ଜଣେ ସେଠି କହୁଥିଲେ ତହସିଲଦାର ଏବଂ ବିଡିଓ ମାନେ ତାଙ୍କୁ ସମ୍ମାନ ଦଉନାହାନ୍ତି, ଯୋଉଭଳି ଭାବରେ ତାଙ୍କୁ ଟ୍ରିଟ୍ କରୁଛନ୍ତି, କାରଣ ସିଏ ହଉଛନ୍ତି ଜଣେ ଚାଷୀ। ଏଇଟା ହଉଛି ବିଜୁ ଜନତା ଦଳର ଅସଲିୟତ।
ଓକେ, କାର୍ଯ୍ୟକ୍ରମର
ଏଇଭଳି ବିଗତ 15 ବର୍ଷ ହବ ଆପଣ ଅଛନ୍ତି ଶାସନରେ, ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ଜଗିଛନ୍ତି ଇରିଗେସନ ବିଭାଗ। ଏଇଆ ହେଉଛି ଚାଷୀର ଅସଲି
ଆପଣ ଜାଣିଛନ୍ତି। ଶୁଣନ୍ତୁ ଆଜ୍ଞା, ଗୋଟେ କଥା ମୁଁ କହିବି, ଶୁଣନ୍ତୁ
ଓକେ
ସିଚୁଏସନ।
ଆଜ୍ଞା ମନୋରଞ୍ଜନ ବାବୁ, ମୋର ଶେଷ କଥା ଗୋଟିଏ କଥା ଯେ ଓଡ଼ିଶା ହେଉଛି କୃଷକ ମାନଙ୍କର ରାଜ୍ୟ। ଓଡ଼ିଶାରେ ଚାଷୀମାନଙ୍କର ଦିଟା ଯୋଉ ମୁଖ୍ୟତଃ ଚାଷୀମାନଙ୍କୁ କାହାକୁ ଆପଣ କହିବେ, କିଛି ହେଉଛନ୍ତି ଲ୍ୟାଣ୍ଡ ଓନର୍ସ, ଯେଉଁମାନଙ୍କର ଚାଷ ଜମି ଅଛି, ଯିଏ ଚାଷର ଜମିର ମାଲିକ, ଆଉ ହେଉଛନ୍ତି ଭାଗ ଚାଷୀ। ଏବଂ ଭାଗ ଚାଷୀମାନଙ୍କର ଯୋଉ ବିରାଟ ବଡ଼ ପ୍ରୋବ୍ଲେମ ଥିଲା ଯେ ଆମେ ଭାଗ ଚାଷୀମାନଙ୍କୁ ଆଇଡେଣ୍ଟିଫାଏ ବା ସ୍ୱୀକୃତି ଆମେ ଦଉନଥିଲୁ, ଆଜି ଏ ରାଜ୍ୟ ସରକାର ସେମାନଙ୍କୁ ସ୍ୱୀକୃତି ଦେଇଛି, ନମ୍ବର 1। ନମ୍ବର 2, ଏ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ ହେଇଛି, ଗତ ବର୍ଷ 11,000 କୋଟି ଟଙ୍କା ଦେଇଥିଲୁ।
ଓକେ, ତ ବଜେଟ କଲେ
ଏବଂ
ନାଇଁ ନାଇଁ,
ଚାଷୀ ଆତ୍ମହତ୍ୟା କମିବନି।
ଆଜି ଯୋଉ ରାସ୍ତାରେ ଅଛନ୍ତି, ଆଜି ମନୋରଞ୍ଜନ ବାବୁ, ଆଜି ଯୋଉ ନବନିର୍ମାଣ କୃଷକ ସଂଗଠନ ଆଜି ରାସ୍ତାରେ ଅଛି, ମୁଁ ସେ ଭାଇମାନଙ୍କୁ ଯଦି ମତେ ଦେଖୁଥାନ୍ତି ବା ଶୁଣୁଥାନ୍ତି, ମୁଁ ଆଜି କହିବାକୁ ଚାହିଁବି, ଆଜି ଯୋଉମାନେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷରେ 35,000 କୋଟି ଟଙ୍କାର ଯୋଉ ଘୋଷଣା କରିଛନ୍ତି, ସେଥିରୁ 80% କରିଛନ୍ତି କୃଷି ପାଇଁ, 8,000 କୋଟି କରିଛନ୍ତି ଜଳସେଚନ ପାଇଁ, ମେଗା ଲିଫ୍ଟ ଇରିଗେସନ ଠାରୁ ଆରମ୍ଭ କରି ଯାହା କହିଛନ୍ତି, ଆସନ୍ତା କାଲି ମଧ୍ୟ ଆପଣ ଦେଖିବେ କେତୋଟି କାର୍ଯ୍ୟକ୍ରମ ଆରମ୍ଭ
କୃଷି ବଜେଟ ବିଷୟରେ ମନୋରଞ୍ଜନ ବାବୁ, କୃଷି
ଓକେ
ହେବାକୁ ଯାଉଛି। ଏସବୁ କାର୍ଯ୍ୟକ୍ରମ ହବ ଏବଂ
ମୋ ଗୋଟେ କଥା, ଯୋଉ ବାରମ୍ବାର କୃଷି ବଜେଟ କଥା କହୁଛନ୍ତି, ସ୍ୱତନ୍ତ୍ର କୃଷି ବଜେଟ ତାର ଆପଣ କହୁଛନ୍ତି ସ୍ୱତନ୍ତ୍ର କୃଷି ବଜେଟ କଥା, ସ୍ୱତନ୍ତ୍ର କୃଷି ବଜେଟର ସ୍ୱତନ୍ତ୍ର କୃଷି ବଜେଟର ଅସଲିୟତ ହେଲା Old wine new bottle.
ଓଡ଼ିଶା କୃଷିରେ ଏକ ନମ୍ବର ରାଜ୍ୟ ହବ, ଆପଣ ଦେଖିବେ। ଓଡ଼ିଶାର କୃଷକ ସମ୍ମାନୀ, ସ୍ୱାଭିମାନୀ, ସେ କେନ୍ଦ୍ର ସରକାର ଦୟା ନ କଲେ ମଧ୍ୟ ଆମେ ଉପରକୁ ଯାଇପାରିବୁ।
ଆପଣ ଯୋଉ ବଜେଟରେ କୃଷି ବିଭାଗଟା ଥିଲା, ତାକୁ ସେପାରେଟ ପ୍ରିଣ୍ଟ କରିକି କହୁଛନ୍ତି କଣ ନା ସ୍ୱତନ୍ତ୍ର କୃଷି ବଜେଟ। ଏଥିରେ କିଛି ସ୍ୱତନ୍ତ୍ର କୃଷି ବଜେଟ ନାହିଁ। ସେଇ ପୁରୁଣା କୃଷି ବଜେଟ, ଯୋଉଟା ବଜେଟ ଜେନେରାଲ ବଜେଟ ସହିତ ଥିଲା, ତାକୁ ଅଲଗା ଛାପିଛନ୍ତି ଆପଣ, ଆଉ କିଛି ନୁହେଁ।
ଏ ବର୍ଷ ବଜେଟରେ, ଏ ବର୍ଷ ଯୋଉ ବଜେଟ ହେବାକୁ ଯାଉଛି, ଓଡ଼ିଶା ସରକାରଙ୍କର ଆଗାମୀ ବଜେଟରେ ଏକ ନମ୍ବର ରହିବେ ଚାଷୀ, ଏକ ନମ୍ବର ରହିବେ ଚାଷୀ, ଏକ ନମ୍ବର ରହିବେ
ସେଟା ମିଥ୍ୟା କଥା କହୁଛନ୍ତି ଆପଣ, ଅସତ୍ୟ କହୁଛନ୍ତି ଆପଣ, କୃଷିକୁ ଭୁଆ ବୁଲାଉଛନ୍ତି।
ଓକେ ଓକେ କିନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ କହିବେ କି ଆଉ ଚାଷୀ ଓଡ଼ିଶାର ଆତ୍ମହତ୍ୟା କରିବନି, ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିବନି, ଏ ଗ୍ୟାରେଣ୍ଟି କିଏ ଦେବ?
କୃଷକ, ଏକ ନମ୍ବର ରହିବ ଜଳସେଚନ। ଏ କଥା ସରକାର ଘୋଷଣା କରିଛନ୍ତି। ନାଇଁ, ଶୁଣନ୍ତୁ, ମୁଁ ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ବାତ୍ୟା, ମରୁଡ଼ି, ବନ୍ୟା ଚିର ସହଚର। ଓଡ଼ିଶାର ଚାଷୀମାନେ ଚାଷ ଯୋଗୁଁ କେବେ ମରିବେ ନାହିଁ, ଚାଷ ଯୋଗୁଁ କେବେ ବି ମରିବେ ନାହିଁ।
ତାହା ହିଁ ହେଉଛି ବିଡ଼ମ୍ବନା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଚାଷ ଯୋଗୁଁ ହିଁ ଚାଷୀ ମରୁଛନ୍ତି, ତାହା ହିଁ ଅଭିଯୋଗ ଆପଣଙ୍କ ସରକାର ଉପରେ।
ଏ କଥା ପ୍ରିଭେନ୍ସନ କରିବା ପାଇଁ ରାଜ୍ୟ ସରକାର ସବୁ କାର୍ଯ୍ୟ ନାଇଁ, ଏଇଟା
ବାତ୍ୟା ଆଉ ବନ୍ୟା ଯୋଗୁଁ ଚାଷୀ ମରୁନି, ଫସଲ ହାନି ହେଉଛି, ସେଇଥିପାଇଁ ଚାଷୀ ଆତ୍ମହତ୍ୟା କରୁଛି। ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏକବିଂଶ ଶତାବ୍ଦୀରେ ଆପଣ ପ୍ରକୃତିକୁ ଦୋଷ ଦେଇ, ଇନ୍ଦ୍ର ରାଜାଙ୍କୁ ଦୋଷ ଦେଇ ଆପଣ ଖସି ଯାଇପାରିବେନି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଏତେ ଇନୋଭେସନ ହେଉଛି, ନୂଆ ନୂଆ ଆବିଷ୍କାର ହେଉଛି, ଚାଷ କ୍ଷେତ୍ରରେ ମଧ୍ୟ ନୂଆ ଚାଷ ପ୍ରଣାଳୀର ପ୍ରୟୋଗ ହେବା ଦରକାର। ଚାଷୀଙ୍କ ପାଇଁ ଆପଣ ନୂଆ ଲିଡରସିପ୍, ନୂଆ ନେତୃତ୍ୱ ତିଆରି କରନ୍ତୁ, ଚାଷୀକୁ ବାଟ ଦେଖାନ୍ତୁ। ଏବଂ ଆପଣ ଆଜିର ଦିନରେ କୁହନ୍ତୁ ନାହିଁ ଯେ ବନ୍ୟା, ବାତ୍ୟା, ମରୁଡ଼ି ଏଇଥିପାଇଁ ଚାଷୀର ଫସଲ ହାନି ହେଉଛି ଆଉ ସେ ମରିଯାଉଛି। ଭଗବାନଙ୍କ ଭରସାରେ ଓଡ଼ିଶାର ଚାଷୀ ରହିପାରିବ କି ଏକବିଂଶ ଶତାବ୍ଦୀରେ?
ବହୁତ ପ୍ରଗତି କରୁଛୁ ଆଜ୍ଞା, ବହୁତ ପ୍ରଗତି କରୁଛୁ, ଆଗକୁ ଯିବୁ। ମନୋରଞ୍ଜନ ବାବୁ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ଯେ ଓଡ଼ିଶାର ଚାଷୀମାନେ ଭାରତ ବର୍ଷର ଉଦାହରଣ ହୁଅନ୍ତୁ।
ହଁ,
ଓଡ଼ିଶାର ଚାଷୀ କୂଳ, ଓଡ଼ିଶାର ମୁଁ ବି ଗୋଟେ ଚାଷୀ ପରିବାରର ପୁଅ, ଓଡ଼ିଶାର କୃଷକମାନେ, ଓଡ଼ିଶାର କୃଷି ଭାରତ ବର୍ଷରେ ଏକ ନମ୍ବର ହଉ। ଏ ସରକାର ସମ୍ପୂର୍ଣ୍ଣ ଭାବରେ କୃଷକମାନଙ୍କ ସହିତ ଅଛି ଏବଂ କୃଷକମାନଙ୍କ ପାଖରେ ଠିଆ ହେଇଛି ଏବଂ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ, ଓଡ଼ିଶା ଉଦାହରଣ ହବ ଅନ୍ୟମାନଙ୍କ ପାଇଁ।
ଓକେ, ଆପଣ ନ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେ ବଡ଼ କଥା ହେଉଛି ଯେ ଭଗବାନଙ୍କ ଭରସାରେ ଆପଣ ଚାଷୀମାନଙ୍କୁ ଛାଡ଼ି ଦିଅନ୍ତୁନି ଏବଂ ଆପଣ କୁହନ୍ତୁନି ଯେ ବନ୍ୟା, ବାତ୍ୟା, ମରୁଡ଼ି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଛି। ଆପଣ ନୂଆ ବୈଜ୍ଞାନିକ କୌଶଳର ପ୍ରୟୋଗ କରନ୍ତୁ ଏବଂ ଚାଷୀକୁ ଏଭଳି ଭଗବାନଙ୍କ ଭରସାରେ ଛାଡ଼ି ଦିଅନ୍ତୁନି।
ନାଇଁ, ଆପଣ ଜାଣିଛନ୍ତି ଆଜ୍ଞା, କୃଷି ବଜେଟ ଯୋଉ ଆଜି ଆପଣ କୁହନ୍ତୁ, ମ୍ୟାଡାମ ଗୋଟେ କହିଦେଲେ କଥା କଣ 11,000 କୋଟି ଟଙ୍କା ଆଣି ଆଉ କୋଉଠି ଥୋଇଦେଲେ?
ଏବଂ
11,000 କୋଟି ଟଙ୍କା ଛୋଟିଆ କଥା?
ଓକେ,
ଆପଣ 11,000 କୋଟି ଟଙ୍କା ଦିଆହଉଛି, ଶୁଣନ୍ତୁ ଆଜ୍ଞା,
ମୁଁ
ହଁ,
କୃଷି ପାଇଁ ଦିଆଯାଉଛି, ଯନ୍ତ୍ରପାତି ପାଇଁ ଦିଆଯାଉଛି। ଓଡ଼ିଶାରେ ଆପଣ ଜାଣିନାହାନ୍ତି ଯେତେବେଳେ ବିହନ ବିକ୍ରି ହଉଥିଲା। ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ମନୋରଞ୍ଜନ ବାବୁ, ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହିବି, ସବୁ ଦର୍ଶକ ମାନେ କନକ ଟିଭି ମାଧ୍ୟମରେ ଜାଣିବା ଦରକାର। ଆପଣ ଜାଣିଛନ୍ତି ଯେତେବେଳେ ପମ୍ପସେଟ୍ ବିକ୍ରି ହଉଥିଲା, ସେତେବେଳେ ଶୁଣାଗଲା, ରାଜ୍ୟ ସରକାର ଶୁଣିଲେ ଯେ ଯେତେବେଳେ ପମ୍ପସେଟ୍ ବିକ୍ରି ହଉଛି ଦଲାଲି ହଉଛି, ସେଥିପାଇଁ କି ରାଜ୍ୟ ସରକାର କହିଲେ ଅନଲାଇନ ମାଧ୍ୟମରେ ସ୍ୱଚ୍ଛତା ରହିବ, ପ୍ରତ୍ୟେକ କୃଷକ ପାଖରେ ଯାଇକି ପହଞ୍ଚିବ।
ଓକେ,
ତେଣୁ ସେଥିପାଇଁ କି ଆମେ ସମ୍ପୂର୍ଣ୍ଣ ଭାବରେ ସମବେଦନଶୀଳ ଅଛୁ କୃଷକ ମାନଙ୍କ ପ୍ରତି।
କିନ୍ତୁ ତ ଆପଣ ଓକେ ତେଜେଶ୍ୱର ବାବୁ, ଆପଣ ଭୁବନେଶ୍ୱରରେ ବଜେଟ୍ ତିଆରି କରୁଛନ୍ତି, କିନ୍ତୁ ବରଗଡ଼ରେ ଚାଷୀ ମରୁଛି, ସେଥିପାଇଁ ଆପଣ ଚାଷୀ ସମାବେଶ କରିବା ପାଇଁ ପଡୁଛି।
ନାଇଁ, ବଜେଟଟା ସମସ୍ତଙ୍କୁ ନେଇକି
ଆପଣ କେବଳ ଏଠି ଭୁବନେଶ୍ୱରରେ ଯୋଜନା ପ୍ରସ୍ତୁତ କଲେ ହେବନି, ଆପଣ ବରଗଡ଼ ଯିବା ପାଇଁ ପଡ଼ିବ। ମାଲକାନଗିରି ଦେଖନ୍ତୁ, ରାତିରେ କିଭଳି ଯେତେବେଳେ ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ୱେଷ୍ଟର୍ଣ୍ଣ ଓଡ଼ିଶାର ଚାଷୀ କେମିତି ଧାନ ବସ୍ତା ଉପରେ ଶୋଉଛି, ସେ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କର ଚାଷୀ ସମାବେଶ ବାରମ୍ବାର ହେଉଥିବ, ବାରମ୍ବାର ପ୍ରଧାନମନ୍ତ୍ରୀ ଆସୁଥିବେ, ବାରମ୍ବାର ମୁଖ୍ୟମନ୍ତ୍ରୀ ଆସୁଥିବେ, ଚାଷୀ ରାସ୍ତା ଉପରକୁ ଓହ୍ଲାଉଥିବ, ବିଜୁ ଜନତା ଦଳର ରାଜନୈତିକ ଶୋଭାଯାତ୍ରା ଚାଲୁଥିବ, ଭାରତୀୟ ଜନତା ପାର୍ଟିର ରାଜନୈତିକ ଶୋଭାଯାତ୍ରା ଚାଲୁଥିବ, କିନ୍ତୁ ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ବନ୍ଦ ହେଉନଥିବ। ଏ ହେଉଛି ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆଉ ମ୍ୟାଡ଼ାମ ଲେଖାଶ୍ରୀ, ଆଶା କରିବା ରାଜନୀତିର ଉର୍ଦ୍ଧ୍ୱରେ ରହି ଏ କୃଷି ଆଉ କୃଷକର ସମସ୍ୟାକୁ ଆମେ ଦେଖିବା।
ମୁଁ ଖାଲି ଗୋଟେ କଥା କହିବି, ଯୋଉ କହିଲେ ଯେ ଆକ୍ସିଲରେଟେଡ ଇରିଗେସନ ବେନିଫିଟ୍ସ ପ୍ରୋଗ୍ରାମ, ତା ପଇସା ମଧ୍ୟ ଠିକରେ ଖର୍ଚ୍ଚ ହୋଇନାହିଁ। ଆଉ ଯୋଉ ଭାଗ ଚାଷୀକୁ ଆଇଡେଣ୍ଟିଫାଇ କରିବା ପାଇଁ ଆପଣଙ୍କ ପାଖରେ ପ୍ରକ୍ରିୟା କ'ଣ? ଖାଲି କହିଲା ବେଳକୁ ଆପଣ କହିଦଉଛନ୍ତି ଯେ ଏଟା କରିବେ ବୋଲି। ଆପଣ କୋଉ ମୋଡାଲିଟି ଆଡପ୍ଟ କରିଛନ୍ତି, କୋଉ ପ୍ରକ୍ରିୟାରେ ସେଟା କରିବେ, ସେଇଟା ମଧ୍ୟ ନାଇଁ, ଦେଖିବେ ନାହିଁ।
ଆପଣ ଦେଖିବେ, ଆପଣ ଦେଖିବେ।
ଆପଣ ବହୁତ କଥା ଅତୀତରେ କହିଛନ୍ତି କିନ୍ତୁ କରିନାହାନ୍ତି। କିନ୍ତୁ କେନ୍ଦ୍ରରେ ଯୋଉ ଏନଡିଏ ସରକାର ରହିଛି, ସିଏ ପ୍ରତିଶ୍ରୁତିବଦ୍ଧ। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଫସଲ ବୀମା ଯୋଜନା ଆସିଛି, ସେଥିରେ ଲେଟେଷ୍ଟ ଟେକ୍ନୋଲୋଜି ୟୁଜ୍ ହବ ଆଇଡେଣ୍ଟିଫାଇ କରିବା ପାଇଁ କି କୋଉଠି କ୍ରପ୍ ଡେଷ୍ଟ୍ରକ୍ସନ ହଉଛି। ଛୋଟିଆ ଛୋଟିଆ ଜିନିଷ ମଧ୍ୟ ଆଗରୁ ବଡ ବଡ କାଲାମିଟିରେ ପଇସା ମିଳୁଥିଲା, ଏବେ ଲ୍ୟାଣ୍ଡସ୍ଲାଇଡ୍ ଏବଂ ହେଲ୍ ଷ୍ଟର୍ମ, ଯୋଉ କୁଆପଥର ବୃଷ୍ଟିରେ ଯଦି ବୃଷ୍ଟିପାତରେ କିଛି ଫସଲ ନଷ୍ଟ ହେଇଯାଏ, ତା ପାଇଁ ମଧ୍ୟ ପଇସା ମିଳିବ। 90 ଦିନ ଭିତରେ 100% ପଇସା ମିଳିବ ଏବଂ 2-3 ଦିନ ଭିତରେ 25% ଇମିଡିଏଟ୍ ଇନଷ୍ଟାଣ୍ଟ ରିଲିଫ ମିଳିବ। 2% ପ୍ରିମିୟମରେ ଲ୍ୟାଣ୍ଡ ଇନ୍ସୁର କରିପାରିବେ ସେମାନେ, ତାଙ୍କ ଫସଲକୁ ଇନ୍ସୁର କରିପାରିବେ, ଯେତେବେଳେ ଆଗରୁ 20% ପ୍ରିମିୟମରେ କରୁଥିଲେ। ଏବେ ପୋଷ୍ଟ ହାର୍ଭେଷ୍ଟିଂ ମଧ୍ୟ ଇନ୍ସୁରାନ୍ସ ରହିଛି। ଯଦି ଫସଲ କଟା ହେଇକି ଜମିରେ ପଡ଼ିଛି, ତାହେଲେ ସେଇ ଫସଲ ମଧ୍ୟ ନଷ୍ଟ ହେଲେ ତାର ବି ଭରପାଇ ହେବ। ଏବଂ ସବୁଠୁ ବଡ଼ କଥା ହେଲା, ଭାଗ ଚାଷୀ ନିଜେ ତାର ସେଲ୍ଫ ସର୍ଟିଫିକେସନ ଦେଇକିରି ସେ ଯଦି କହିଲା ମୋ ଫସଲ ନଷ୍ଟ ହେଇଗଲା, ତା ଉପରେ ମଧ୍ୟ ତାକୁ ପଇସା ମିଳିବ। ଆଗରୁ ସେ ଏଠି ସେଠି ସେଠି ତାକୁ 5ଟା ଜାଗା ଦୌଡ଼ିବାକୁ ପଡୁଥିଲା ପ୍ରୁଭ କରିବା ପାଇଁ ଯେ ତା ଫସଲ ନଷ୍ଟ ହେଇଛି।
ମ୍ୟାଡାମ ଲେଖାଶ୍ରୀ, ମୁଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଆଶା କରିବା ଆଗାମୀ ଦିନରେ ବିଜୁ ଜନତା ଦଳର ଏ ସମାବେଶ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ସମାବେଶ କେବଳ ଏକ ରାଜନୈତିକ ସ୍ଲୋଗାନ ବାଜି ଭିତରେ ଶେଷ ନ ହେବ ଏବଂ ଆଶା କରିବା ଯେ ହଁ,
ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ, ବିଜୁ ଜନତା ଦଳ ସମାବେଶ କରୁନି। ବିଜୁ ଜନତା ଦଳ ସମାବେଶ କରୁନି। ଆମେ ଯୋଉ ସମାବେଶରେ ପ୍ରତିଶ୍ରୁତି ଦେଇଥିଲୁ ସୋହେଲାରେ, ସେ ପ୍ରତିଶ୍ରୁତିକୁ ଆମେ କାର୍ଯ୍ୟକାରୀ କରୁଛୁ।
ଓକେ, ହଁ, ଠିକ ଅଛି।
5 ବର୍ଷରେ 35,000 କୋଟି ଟଙ୍କା
ମୁଁ ମୋ ଶବ୍ଦକୁ ସଂଶୋଧନ କରୁଛି, ଏ ସରକାରୀ ସମାବେଶ
ଆପଣ କଣ ଆଗ୍ରିକଲଚର କିଟ୍ ଦେଇଛନ୍ତି କୁହନ୍ତୁ, କାହାକୁ ଦେଇଛନ୍ତି ଆଗ୍ରିକଲଚର କିଟ୍?
ସମାବେଶ ନୁହେଁ, ସରକାରୀ କାର୍ଯ୍ୟକ୍ରମ।
ଓକେ,
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏ ରାଜ୍ୟର ଦୁଇଟି ପଶ୍ଚିମ ଓଡ଼ିଶା ଅଞ୍ଚଳକୁ ଚାଷୀଙ୍କୁ ଭେଟିବା ପାଇଁ।
ଓକେ, ଆପଣଙ୍କ ସରକାରୀ କାର୍ଯ୍ୟକ୍ରମ ଏବଂ ସୋହେଲାର ପାର୍ଟି କାର୍ଯ୍ୟକ୍ରମ।
ଆଗ୍ରିକଲଚର କିଟ୍ ଦେବେ ବୋଲି କହିଥିଲେ, କାହାକୁ ଦେଇଛନ୍ତି କୁହନ୍ତୁ ଆଗ,
ଓକେ
ଏ ତ ଆରମ୍ଭ ହେଲା।
କୋଉ କୋଉ ଲୋକଙ୍କୁ ଦେଇଛନ୍ତି, ବେନିଫିସିଆରୀ କିଏ?
ଆମେ ଆପଣ ଆରମ୍ଭ, ଆପଣ ଦେଖନ୍ତୁ, ଆପଣ
ଆରମ୍ଭ।
ଓକେ
ଆଜ୍ଞା, ମୁଁ ବିଜେପି ନେତାଙ୍କୁ କହିବି, ସେ କେବଳ ଯାଇକିରି ଯୋଉ ପ୍ରଧାନମନ୍ତ୍ରୀଙ୍କ ଗଲେ ସେମାନେ ଯାଇ ବରଗଡ଼ ବୁଲୁଛନ୍ତି, ଅନ୍ୟ ସମୟରେ ଟିକେ ଯାଆନ୍ତୁ, ରାସ୍ତାକୁ ଓହ୍ଲାନ୍ତୁ। ଇଏ ମନୋରଞ୍ଜନ ବାବୁ କଥା କଣ କି, ମୁଁ ଅନେକ ଜାଗାରୁ ଖବର ପାଇଲି, ବିଜେପି ନେତାମାନେ ଯାଉଛନ୍ତି, ରାସ୍ତା ଉପରେ ଯୋଉ ଚାଷ ଜମି ଅଛି ସେଇଠି ଠିଆ ହେଇକି ଫଟୋ ଉଠେଇକି ପଳେଇ ଆସୁଛନ୍ତି। ଟିକେ ଯଦି ଭିତରକୁ ଯାଆନ୍ତେ, ଲୋକଙ୍କ ପାଖରେ ରୁହନ୍ତେ, ତାହେଲେ ଚାଷୀଙ୍କର କଣ ସମସ୍ୟା ଅଛି ଜାଣିପାରନ୍ତେ।
ଯଦି ଆପଣ ଯଦି ବରଗଡ଼ ସମ୍ବଲପୁରର ତେଜେଶ୍ୱର ଭାଇ, ଆପଣ ଯଦି ବରଗଡ଼ ସମ୍ବଲପୁରର ନେତା ହେଇଥାନ୍ତେ ତାହେଲେ ଆମର ନେତାମାନଙ୍କ ନାଁ ନିହାତି ଶୁଣିଥାନ୍ତେ।
ଆଜ୍ଞା, ଗୋଟେ ଚାଷୀ ପୁଅ ଆଜ୍ଞା, ମୁଁ ଗୋଟେ ଚାଷୀ ପୁଅ, ଚାଷ ପରିବାରର ପୁଅ ଆଜ୍ଞା ମୁଁ।
ଯଦି ଶୁଣି ନାହାନ୍ତି, ମୁଁ ଆଉ ଏ ବିଷୟରେ ମୋର କିଛି କହିବାର ନାହିଁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସମ୍ବଲପୁରରେ, ବରଗଡ଼ରେ ଯଦି ଆପଣ କହିବେ ଆମ ନେତାମାନେ ଯାଉନାହାନ୍ତି, ଲୋକ ଆପଣଙ୍କ ଉପରେ ହସିବେ।
ଓକେ ଓକେ, ମ୍ୟାଡାମ ଲେଖାଶ୍ରୀ ଆଉ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମେ ଆଶା କରିବା ଯେ ଆଗାମୀ ଦିନରେ ରାଜନୀତିର ଉର୍ଦ୍ଧ୍ୱକୁ ଉଠି ଚାଷୀ ସମସ୍ୟାକୁ ଦେଖାଯିବ, ଯାହା କେବେ ସମ୍ଭବ ନୁହେଁ, କିନ୍ତୁ କେବଳ କାର୍ଯ୍ୟକ୍ରମ ଶେଷରେ ଆମେ ଆଶାବାଦୀ ହେବା ଦରକାର। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିବେ ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହିବେ, ଏହା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଏବଂ ମ୍ୟାଡ଼ାମ ଲେଖାଶ୍ରୀ, ଯେ ଆମ ରାଜନୈତିକ ବ୍ୟବସ୍ଥାରେ, ଆମ ନେତୃତ୍ୱରେ ଚାଲିଥିବା ସରକାରରେ ଆଉ ଚାଷୀ ଆତ୍ମହତ୍ୟା କରିବେନି, ଅର୍ଥାତ୍ ଆମେ ଏଭଳି ଏକ ବ୍ୟବସ୍ଥାକୁ ଆପଣେଇବୁ ଯେଉଁ ବ୍ୟବସ୍ଥାରେ ଚାଷୀ ନିଜକୁ ସୁରକ୍ଷିତ ମଣିବ, ସେଭଳି ଏକ ଆଶା ଆଜିର ଦିନରେ କରାଯାଇପାରେ କି?
ଓଡ଼ିଆ ଚାଷୀ ଆତ୍ମହତ୍ୟା କରେନି, କାପୁରୁଷ ନୁହେଁ।
ଓକେ,
ଓଡ଼ିଆ ଚାଷୀ ସ୍ୱାଭିମାନର ସହିତ ମୁଣ୍ଡ ଟେକି ବଞ୍ଚେ।
ତ
ଆଜି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ବୋଲି ଯୋଉ ରାଜନୈତିକ ଆକ୍ରୋଶ ଲଗାଯାଉଛି, ସିଏ ହଉଛି ତାଙ୍କ ରାଜନୀତି
ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ, ତେଜେଶ୍ୱର ବାବୁ,
ଏ ତ ଆମେ କଲୁ।
କରୁଛନ୍ତି ଆଜ୍ଞା।
ତେଜେଶ,
ମରିବା ଶବ ଉପରେ ଏମାନେ ରାଜନୀତି କରୁଛନ୍ତି।
ଫୁଲ ଘରରେ ଯୋଉମାନେ ଅଛନ୍ତି ସେମାନେ ଚାଷୀ ନା ନାହିଁ ଆପଣ ତ କୁହନ୍ତୁ।
ଓକେ, ତେଜେଶ୍ୱର ବାବୁ, ଭାବପ୍ରବଣତା ପାଇଁ ବହୁତ ଭାଷଣ ଦିଆଯାଇପାରେ, ଲୋକଙ୍କ ଭିତରେ ଉନ୍ମାଦନା ତିଆରି କରିବା ପାଇଁ ବହୁତ ଭାଷଣ ଦିଆଯାଇପାରେ, କିନ୍ତୁ ତା ଫଳରେ ଚାଷୀ ଆଉ ଚାଷର ସମସ୍ୟାର ଦୂରୀକରଣ କରାଯାଇପାରେ କି? ଚାଷୀ ଆତ୍ମହତ୍ୟା ବନ୍ଦ ହେବ କି ନାହିଁ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଯେଉଁ ସମାବେଶ ଚାଲିଛି, ସରକାରୀ ସମାବେଶ ହେଉ ବା ପାର୍ଟିର ସମାବେଶ ହେଉ, ଏହା ଭିତରେ ଯେଉଁ ଅସଲ ସମସ୍ୟା ରହିଛି ତା ପାଖରେ ଏ ସମାବେଶର ବାର୍ତ୍ତା ପହଞ୍ଚିବ କି? ବାସ୍ତବରେ ଚାଷୀ ଆଉ ଚାଷର ସମସ୍ୟା ଦୂର ହେବ କି? ବହୁତ ଧନ୍ୟବାଦ ମ୍ୟାଡ଼ାମ ଲେଖାଶ୍ରୀ ଏବଂ ତେଜେଶ୍ୱର।